ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ନିଶାରେ ଆଦିତ୍ୟଙ୍କୁ ସବୁ ସତ କହିଦେବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯେତେବେଳେ ରଜ ପାଇଁ ଘରେ ସମସ୍ତେ ବେଶ ଖୁସିରେ ଥିବେ, ସେତେବେଳେ ନତାଶା ତାଙ୍କ ଗୁଣ୍ଡାମାନଙ୍କୁ କହି ଥଣ୍ଡାରେ ବେହୋସ ମେଡିସିନ ମିଶାଇଦେବ ଆଉ ମୁକ୍ତିକୁ ପିଇବାକୁ ଦେଇଦେବ। ଆଉ ମୁକ୍ତି ତାକୁ ପିଇ ସାରିବା ପରେ ପୁରା ନିଶାରେ ଥିବେ। ସେତେବେଳେ ଆଦିତ୍ୟ ମୁକ୍ତିକୁ ଦେଖି ପଚାରିବେ, ମିସ୍ ଅମ୍ବିକା, ଆପଣଙ୍କର କ'ଣ ହେଲା, କାନ୍ଦୁଛନ୍ତି କ'ଣ ପାଇଁ? ଏହା ଶୁଣି ମୁକ୍ତି କହିବେ, ମୋ ଭଲ ପାଇବା ତମେ ମିଷ୍ଟର ଦାସ, ଆଉ ମୁଁ ତମକୁ ବହୁତ ଭଲ ପାଉଥିଲି ଆଉ ଏ ଘରର ବୋହୂ ଥିଲି, କିନ୍ତୁ ତମେ ତମ ମୁକ୍ତିକୁ ଠକିଦେଲ ଆଉ ତମ ମୁକ୍ତିକୁ ପାହାଡ଼ ତଳକୁ ଠେଲି ମାରିଦେଲ। ଏହା ଶୁଣି ଆଦିତ୍ୟ କହିବେ, ମିସ୍ ଅମ୍ବିକା, ଆପଣ ଇଏ କ'ଣ କହୁଛନ୍ତି? ତାପରେ ମୁକ୍ତି କହିବେ, ଆଉ କ'ଣ କହିବି, ଯାହା ସତ ସେଇଆ କହୁଛି। ତାପରେ ପୁଣି କାନ୍ଦି କାନ୍ଦି କହିବେ, ହଁ ମିଷ୍ଟର ଦାସ, ମୁଁ କୋଉ ଅମ୍ବିକା ନୁହେଁ, ମୁଁ ନିଜେ ତମ ମୁକ୍ତି ଆଉ ଏ ଘରର ବୋହୂ ଆଉ ଜେଜେମାଙ୍କ ସୁନ୍ଦରୀ। ଏହା ଶୁଣି ଆଦିତ୍ୟ ପୁରା ଆଶ୍ଚର୍ଯ୍ୟ ହୋଇ ସକ୍ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ କରିଦେବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।